ଗଣେଶ ପୂଜାରେ ଅଭାବନୀୟ ଘଟଣା। ଠାକୁରଙ୍କ ବାସି ଚୁଡ଼ା ଘଷା ଭୋଗ ଖାଇ ଅସୁସ୍ଥ ଗ୍ରାମବାସୀ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 40ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମୂଷାଡ଼ ଗାଁର। ଏହି ଗାଁରେ ଗତକାଲି ବେଶ ଧୁମଧାମରେ ଗଣେଶ ପୂଜାର ଆୟୋଜନ କରାଯାଇଥିଲା। ପୂଜା ସରୁ ସରୁ ବିଳମ୍ବିତ ରାତି ହୋଇଯାଇଥିବାରୁ ବଳକା ଚୁଡ଼ା ଘଷା ଭୋଗକୁ ଆଜି ସକାଳୁ ବଣ୍ଟା ଯାଇଥିଲା। ଯେଉଁ ଚୁଡ଼ା ଘଷା ଭୋଗ ଖାଇ ଏହି ଗାଁର ବୃଦ୍ଧଠାରୁ ଛୁଆ ଓ ମହିଳା ଗୁରୁତର ହୋଇପଡ଼ିଛନ୍ତି। ଚୁଡ଼ା ଘଷା ଖାଇସାରିବା ପରେ ସମସ୍ତଙ୍କର ବାନ୍ତି ଓ ଝାଡ଼ା ହୋଇଥିଲା। ହଠାତ୍ ଗ୍ରାମରେ ଅପ୍ରତ୍ୟାଶିତ ଭାବେ ଏକକାଳୀନ ଭାବେ ଏତେ ଲୋକ ଅସୁସ୍ଥ ହୋଇପଡ଼ିବା ଦେଖି ଲୋକେ ହଡ଼ବଡ଼େଇ ଯାଇଥିଲେ। ଯିଏ ଯେମିତି ପାରିଲେ, ଯେଉଁଥିରେ ପାରିଲେ ଅସୁସ୍ଥ ପରିବାର ସଦସ୍ୟଙ୍କୁ ଧରି ଡାକ୍ତରଖାନାକୁ ଧାଇଁଲେ। କିଏ ଚାଲି ଚାଲି ତ ପୁଣି କିଏ ବୁହା ହୋଇ ମେଡିକାଲରେ ପହଞ୍ଚିଛନ୍ତି। ପରିସ୍ଥିତି ଏପରି ହେଲା ଯେ ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ନିକଟତମ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଶଯ୍ୟା ପୁରିଗଲା। ଫଳରେ ମେଡିକାଲ କର୍ତ୍ତୃପକ୍ଷ ବାଧ୍ୟ ବାଧ୍ୟକତାର ଗୋଟିଏ ବେଡ୍ରେ ଏକାଧିକ ଶିଶୁ, ବୃଦ୍ଧ ବୃଦ୍ଧାଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଅସୁସ୍ଥଙ୍କ ମଧ୍ୟରୁ ଜଣେ ଗର୍ଭବତୀ ମହିଳା ଓ 5 ଜଣ ଶିଶୁଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପ୍ରଘଟ ହେବା ପରେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଛି। ବାସି ଭୋଗରୁ ପରୀକ୍ଷଣ କଲା ପରେ ଯାଇ ଲୋକେ ଅସୁସ୍ଥ ହେବାର ପ୍ରକୃତ କାରଣ ପଦାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଗୁରୁତରଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଥିବା ବେଳେ ହଠାତ୍ ଏଭଳି ଚୁଡ଼ାଘଷା ଖାଇ ଅସୁସ୍ଥ ହେବାର କାରଣ ସ୍ପଷ୍ଟ ହୋଇପାରିନାହିଁ।
ଗଣେଶ ପୂଜାରେ ଭୋଗ ସବୁ କରିଥିଲେ କାଲି। ଯେତେବେଳେ ଡେରି ହେଇଗଲା, ସେ ଭୋଗ କିଛି ବାଣ୍ଟିକି ଆଉ ଯେତିକି ବାଣ୍ଟି ନଥିଲେ ସେଟା ଥିଲା। ସକାଳୁ ସେ ଭୋଗ ଖାଇକିରି ଆମର ଗାଁରୁ ପ୍ରାୟତଃ ବୁଢ଼ା ଆଉ ଛୁଆ ଆଉ ଲେଡ଼ିଜ୍ ଏମିତିକି 50ରୁ ଅଧିକ ହେବେ, 40-50ରୁ ଅଧିକ ହେବେ। ସମସ୍ତେ ବର୍ତ୍ତମାନ 7-8 ଥର ଲେଖାଁ ବାନ୍ତି କରି ଝାଡ଼ା ଯାଇ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ଆସିକି ପୁରୁଣା କଟକ ମେଡ଼ିକାଲରେ ଭର୍ତ୍ତି ହେଇଛୁ।
ଆମର ଗାଁ ମୂଷାଟା ଗଣେଶ ପୂଜା ଭୋଗ ଖାଇକି ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ବହୁତ 40ରୁ 50 ଉର୍ଦ୍ଧ୍ୱ ଅଧା ଛୁଆ ମାନେ ସିରିୟସ୍ ହେଇଯାଇଛନ୍। ପୁରୁଣାକଟକ ମେଡ଼ିକାଲ ଆଣୁନି, କିଛି ଡକ୍ଟର ବ୍ୟବସ୍ଥା ନାହିଁ, ଶିଶୁ ଡକ୍ଟର କେହି ନାହିଁ। ସେଥିଲାଗି ବାଧ୍ୟ ହେଇକି ଆମେ ପର୍ସନାଲ୍ ଗାଡ଼ି କରିକି ଆମେ ବୌଦ୍ଧ ରେଫର୍ କରୁଛୁ। ମାନେ ଏଇନେ ଡକ୍ଟର ବ୍ୟବସ୍ଥା ଟିକେ କରାଯାଉ।
ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।